ଠାକୁରମୁଣ୍ଡା ଅଞ୍ଚଳରେ ତାଣ୍ଡବ ରଚିଲା କାଳ ବୈଶାଖୀ। କରୋନା ସଂକ୍ରମଣକୁ ନେଇ ସମସ୍ତେ ଆତଙ୍କିତ ଥିବା ସମୟରେ କାଳ ବୈଶାଖୀ ତାର ତାଣ୍ଡବ ଲୀଳା ଦେଖାଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ। ବିଭିନ୍ନ ଗ୍ରାମରେ ଘର ଛାଉଣି ଉଡ଼ିଯିବା ସହ ଗଛ ଭାଙ୍ଗି ଘର ଉପରେ ପଡ଼ି ଘର ଭାଙ୍ଗି ଯାଇଛି। ଜରକ, ହାତୀଗୋଡ଼ା, ଦିଗଧର ପ୍ରଭୃତି ପଞ୍ଚାୟତର ଅନେକଙ୍କ ଘର ଆଜବେଷ୍ଟସ୍ ଛାଉଣି ଉଡ଼ିଯାଇଛି। ଜରକ ପଞ୍ଚାୟତର ଖଣ୍ଟିଆଦର ଗ୍ରାମର ହୃଷିକେଶ ମହାନ୍ତଙ୍କ 3 ବଖରା ଆଜବେଷ୍ଟସ୍ ଛାଉଣି ଉଡ଼ିଯାଇଥିବା ଯୋଗୁଁ ଘର ଭିତରର ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହିପରି ଗ୍ରାମର ବହୁ ଲୋକଙ୍କ ଘର ଉପରେ ଗଛ ପଡ଼ି ଏବଂ ଆଜବେଷ୍ଟସ୍ ଉଡ଼ିଯାଇ ଆସବାବପତ୍ର ନଷ୍ଟ ହେବା ସହ ଧାନ ଚାଉଳ ଆଦି ନଷ୍ଟ ହୋଇଯାଇଛି। କାଳ ବୈଶାଖୀର ଏଭଳି ତାଣ୍ଡବ ଲୀଳା ସମ୍ବନ୍ଧରେ ଖବର ପାଇ ଠାକୁରମୁଣ୍ଡା ତହସିଲଦାର ପ୍ରଦ୍ୟୁମ୍ନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।